କଡ଼ା ସୁରକ୍ଷାରେ ହିମାଚଳ ପ୍ରଦେଶ ବିଧାନସଭା ପାଇଁ ମତଦାନ ଜାରି। 68 ଆସନରେ 337 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ଦୁଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧୁମଲ ଏବଂ ବୀରଭଦ୍ର ସିଂ। ଟ୍ରାକ୍ ମରାମତି ବେଳେ କୋରାପୁଟ ରେଳ ଷ୍ଟେସନରେ ଦୁର୍ଘଟଣା। ରାଇଟ୍ ଇଞ୍ଜିନ୍ ଧକ୍କାରେ ସିଗ୍ନାଲ ଟେକ୍ନିସିଆନଙ୍କର ମୃତ୍ୟୁ, ଦୁଇ ରେଳ କର୍ମଚାରୀ ଆହତ। କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ନଦୀ ପୋଲ ତଳକୁ ଖସିପଡ଼ିଲା କାର୍। ଘଟଣାସ୍ଥଳରେ ଚାରି ସାଙ୍ଗଙ୍କର ମୃତ୍ୟୁ, ଜଣେ ଆହତ। ସମସ୍ତ ମୃତାହତ ଜୁନାଗଡ଼ର। ଗୁଆହାଟୀରେ ଆଜିଠୁ ଦୁଇଦିନିଆ ଜିଏସଟି କାଉନସିଲ ବୈଠକ। 28ରୁ 18 ପ୍ରତିଶତକୁ ଖସିପାରେ ବହୁ ସାମଗ୍ରୀର ଶୁଳ୍କ ହାର। ସରଳ ହୋଇପାରେ ଜିଏସଟି ରିଟର୍ଣ୍ଣ ନିୟମ। ଏବଂ କଟକ ଟାଙ୍ଗୀରେ ଓଡ଼ିଶା ତାମିଲନାଡୁ ରଣଜୀ ମୁକାବିଲା ଜାରି। ଟସ୍ ଜିତି ତାମିଲନାଡୁର ବ୍ୟାଟିଂ। ହୋମ୍ ଗ୍ରାଉଣ୍ଡରେ ଶେଷ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଓଡ଼ିଶା।